ଆସିଛି ବାତ୍ୟା ଦାନା, ମନେ ପଡୁଛନ୍ତି ନବୀନ। ଓଡ଼ିଶାବାସୀ କେମିତି କରିବେ ସାମ୍ନା? ମୋହନ ସରକାର କରିପାରିବେ ତ ମୁକାବିଲା? ଚାଲିଛି ଅକ୍ଟୋବର, ଆସିଛି ବାତ୍ୟା। ଓଡ଼ିଶାବାସୀଙ୍କର ଏବେ ପୁଣି ମନେ ପଡୁଛନ୍ତି ନବୀନ। କିଏ କରିବ ସମାଧାନ? ମୋହନ ସରକାର କରିପାରିବେ ତ ମୁକାବିଲା? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଆସୁଛି। ଆଜ୍ଞା ହଁ, ବାତ୍ୟା ଆସିଲେ ମନେ ପଡ଼େ ନବୀନଙ୍କ ମୁକାବିଲା ମଡେଲ। କାରଣ ବିଜେଡି ସରକାର ଅମଳରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁପରହିଟ୍ ବାତ୍ୟା ମୁକାବିଲା ଫର୍ମୁଲା କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ପ୍ରଶଂସା ସାଉଁଟିଛି। ନବୀନଙ୍କ ନେତୃତ୍ୱରେ ବଡ଼ ବଡ଼ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସଫଳତାର ସହ ମୁକାବିଲା କରିପାରିଛି। ନବୀନଙ୍କ ଦୂରଦୃଷ୍ଟି ପାଇଁ ଏସବୁ ସମ୍ଭବ ହୋଇଛି। ନବୀନଙ୍କ ଜିରୋ କାଜୁଆଲିଟି ଆଜି ସମସ୍ତେ ଗ୍ରହଣ କରିଛନ୍ତି। ଆଉ ବର୍ତ୍ତମାନ ପୁଣି ଓଡ଼ିଶାକୁ ଆସୁଛି ବିପଦ, ମାଡ଼ି ଆସୁଛି ବଡ଼ ବାତ୍ୟା ଦାନା, ଆଉ ଯାହା ପାଇଁ ଓଡ଼ିଶାବାସୀଙ୍କ ମୁଣ୍ଡରେ ଏବେ ଚିନ୍ତା ବସିଛି। ପୂର୍ବ ସରକାର ଯେଉଁଭଳି ବାତ୍ୟାର ମୁକାବିଲା କରିଥିଲେ, ନୂଆ ସରକାର ସେମିତି କରିପାରିବେ କି ନାହିଁ ପ୍ରଶ୍ନ ଉଠୁଛି। ବାତ୍ୟା ମୁକାବିଲା କରିବାରେ ନବୀନଙ୍କ ମଡେଲ ସବୁବେଳେ କାମ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟ ସରକାର ଆଲୋଚନା କରନ୍ତୁ ବୋଲି ଏବେ ଓଡ଼ିଶାବାସୀ ଚାହିଁଲେନି। ବାତ୍ୟାକୁ ସଫଳତାର ସହ ମୁକାବିଲା କରିବାକୁ ବିଜେପି ସରକାର ନବୀନଙ୍କ ସବୁ ଯୋଜନାକୁ ଅନୁକରଣ କରନ୍ତୁ ବୋଲି ଲୋକେ ନିବେଦନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର ନବୀନଙ୍କ ବାତ୍ୟା ମଡେଲକୁ ଅନୁସରଣ କରୁଛନ୍ତି କି ନାହିଁ। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।